ଉଚ୍ଚ ସ୍ଥାନକୁ ନେଇଯିବା ପାଇଁ ଜଣାଇ ଦିଆଯାଉଅଛି। ଏହାଛଡ଼ା କଚା ଓ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ପ୍ରସ୍ତୁତ ରହିବାକୁ ଜଣାଇ ଦିଆଯାଉଅଛି। ଏବଂ ଏନ୍ଏସି ଅନ୍ତର୍ଗତ ସମସ୍ତ ଜନସାଧାରଣ ତଥା ଚନ୍ଦ୍ରଭାଗା ନୋଳିଆ ସାହିର ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ପ୍ରଶାସନ ତରଫରୁ ଜଣାଇ ଦିଆଯାଉଅଛି କି ସମ୍ଭାବ୍ୟ ବାତ୍ୟା ଦାନାର ପ୍ରଭାବରେ 22/10/2024 ଠାରୁ ତା 25 ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 60ରୁ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ପ୍ରଭାବରେ 22/10/2024 ଠାରୁ ତା 25/10/2024 ପର୍ଯ୍ୟନ୍ତ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିବ ଓ ଉଚ୍ଚ ଜୁଆର ଆସିବ। କୂଳ।